ନମସ୍କାର, ମୋର୍ ଚ୍ୟାନେଲ୍ କବିତା ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ହେଲା ପ୍ରଥମାଷ୍ଟମୀ। ଆପଣମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍ କି ନି? ମୁଇଁ ତ ପୁରା ଭଲ ଅଛେଁ। ତ ଆଜି ପ୍ରଥମାଷ୍ଟମୀରେ ଚାଲୁନ୍ ଦେଖମା ମୁଇଁ ଆଜି କାଣା କାଣା କରିବି ଯେ। ଆଉ ମୁଇଁ ଏଟାକେ ବାରିକେ ଆସିଛେଁ। ଦେଖୁନ୍, ସେଇଟା ହଳଦୀ ଗଛ ଅଛେ, ଶୁଖିଗଲାନ, ଦେଖେଇ ଦଉଛେଁ। ସେଟା ହଳଦୀ ବାରି ଗୋଟେ ଅଛେ, ହେଲେ ଫେର୍ ଶୁଖିଗଲାନ ସେ ପତର ଗୁରା ସବୁ। ଆଉ ବହୁତ ଦିନ ଲଗା ହେଲାନ, ସେଥିର୍ଲାଗି ଶୁଖିଗଲାନ। ତ ସେନୁ ହଳଦୀ ପତର ନେବି। ଆଉ ଅଷ୍ଟମୀ ତ ଆମର ଆଡ଼େ ହଳଦୀ ପତରରେ ପିଠା କରସନ୍, ସେଟାକେ କହେସନ୍ ଏଣ୍ଡୁରି ପିଠା କହିକିରି। ତ ମୁଇଁ ହଳଦୀ ପତର ଚାଲୁନ୍ ଦେଖାବି ଗଛ ପାସୁନୁ, ଆଉ ହଳଦୀ ପତର ତୋଲିକିରି ନେବି। ତାରପରେ ସେଟାକେ କାଟିକିରି, ଛୋଟ ଛୋଟ କାଟିକିରି, ଧୋଇକିରି ସେଠି ଆମେ ପିଠା କର୍ମା ଚାଉଳ ବିରିରେ, ଆଉ ସେଟା ମୁଇଁ ଦେଖାବି। ତ ଚାଲୁନ୍ ଦେଖମା ଆଜ ଅଷ୍ଟମୀର କାଣା କାଣା ସବୁ କରୁଛେଁ। ଆଉ ମୋର୍ ଚ୍ୟାନେଲ୍ ଥି ଯେନ୍ମାନେ ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ମାନେ ଆଗେନୁ ସବସ୍କ୍ରାଇବ୍ କରିଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ। ଏଇଟା ଦେଖ, ଏଇନେ ହଳଦୀ ଗଛ ହେଇଛେ। ଆଉ ମୁଇଁ ଇନୁ ପତର କେତେଟା ତୁଲିକିରି ନେଇଯିବି। ଇନୁ ହଳଦୀ ପତର ଦେଖୁନ୍, ଆଉ ଇନୁ ପତର କେତେଟା ତୁଲିକିରି ନେଲା ପରେ ତାରପରେ ଆମେ ପିଠା ବନାମୁ। ଚାଲୁନ୍ ଦେଖମା। ଆଗେ ଦେଖିଲେ ତ ହଳଦୀ ପତ୍ର କେନ୍ତା ବାରିଥି ତୁଲୁଥିଲି ଯେ ପିଠା କର୍ମା, ସେଟାକି ହଳଦୀ ପତ୍ର କାଟି ଦେଇଛେ, ଆପଣମାନକେ ନି ଦେଖେଇ। ଆଉ ମୁଇଁ ଏଛେନ୍ ଦେଖାବି ଆପଣମାନକେ ଅଷ୍ଟମୀ ଲାଗି ମାନେ ଆମର୍ ଘରୁ କାଣା କାଣା ଡ୍ରେସ୍ ଦେଇଛନ୍। ମାନେ ଆମର୍ ଘରୁ କହିଲେ ବାପା ଘରୁ ଦେଇଥିଲେ, ତାର୍ ମାମୁଁ ଦେଇଥିଲା ପଇସା, ଆଉ ସେ ପଇସାରେ ସେ ଡ୍ରେସ୍ ଘିନିଛେ। ତାର୍ ସାଙ୍ଗେ ଡ୍ରେସ୍ର ଘିନବାର୍ ସାଙ୍ଗେ ସାଙ୍ଗେ ତାର୍ ପଇସା ଆହୁରି ବଞ୍ଚିଗଲା, ତ ସେଠି ଚପଲ ଫେର୍ ଘିନି ପକାଲା। ଆଉ ତାର୍ ବାପା ଫେର୍ ବଢ଼ିଆ ଡ୍ରେସ୍ଟେ ଦେଇଛନ୍। ତ ଅଷ୍ଟମୀ ଲାଗି ଦୁଇଟା ଡ୍ରେସ୍ ହେଇଗଲା। ତ ଚାଲନ୍ତୁ, ମୁଇଁ ଆପଣଙ୍କର ସାଙ୍ଗେ ସେ ଡ୍ରେସ୍ ଦେଖାମି। ଆର୍ ଡ୍ରେସ୍ ଦେଖେଇ ସାରବାର୍ ପରେ ହେନୁ ପିଠା କର୍ମା। ହେନୁ ପିଠା ହେଇ ସାରବାର୍ ପରେ ଏଣ୍ଡୁରି ପିଠା କର୍ମା। ହେନୁ ଏଣ୍ଡୁରି ପିଠା ହେଇ ସାରବାର୍ ପରେ ହେନୁ ଡ୍ରେସ୍ ଆଉ ପିଠା ସେଟାକେ ପୂଜା କରାହେସି। ଆମର ଆଡ଼େ ଛୁଆମାନକେ ପୂଜା କରାନି ଯାଏ, ଆମର୍ ଘରେ କରାନି ଯାଏ, ଆଉ ସବୁଆଡ଼େ ଛୁଆମାନକେ ପୂଜା କରାହେସି। ହେଲେ ପୂଜା କରି ସାରିଲା ପରେ ତାପରେ ପିଠା ଖାଇମା ଆଉ ଡ୍ରେସ୍ ପିନ୍ଧମା, ସେଟାକେ ମୁଇଁ ଦେଖାବି। ତ ଚାଲୁନ୍ ଦେଖିନେମା ଡ୍ରେସ୍, କେନ୍ତା କେନ୍ତା ଡ୍ରେସ୍ ଆଣିଛେ, କାଣା କାଣା ଡ୍ରେସ୍ ଆଣିଛେ। ତ ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ଫ୍ରକ୍ ଷ୍ଟାଇଲ୍ର ଗୋଟେ ଡ୍ରେସ୍ ଆଣିଛେ। ହାତଟା ଏନ୍ତା ଅଛି, ତାର ଗଲାଟା ଫେର୍ ଏନ୍ତା ଅଛି। ଏଇଟା ଟପ୍ଟା। ଆପଣମାନକେ ମୁଇଁ ଦେଖେଇଦେଲି ହଳଦୀ ପତର ଆଉ ଶାଳ ପତରରେ ଯେନ୍ ଚଉଥି ହେଇଥିସି ଆଉ ପିଠଉ, ନଡ଼ିଆ କୁରା ସବୁ ଦେଖେଇଦେଲି। ତ ଚାଲନ୍ତୁ ବନାମା ଏଖେନ୍ ଏଣ୍ଡୁରି ପିଠା। ହଳଦୀ ପତ୍ରରେ ଆମର ଆଡ଼େ କେନ୍ତା ପ୍ରଥମାଷ୍ଟମୀ ଏଣ୍ଡୁରୀ ପିଠା ବନାସନ୍, ଚାଲନ୍ତୁ ଆପଣମାନଙ୍କୁ ମୁଇଁ ଦେଖାବି ଆଉ ସେୟାର କରିବି। ଆଉ ମୋତେ କହିବେ କେନ୍ତା ହେଇଛି ଆଜିର ପିଠା, ହଳଦୀ ପତ୍ର ପିଠା, ମାନେ ଆମର ଓଡ଼ିଶା ପ୍ରସିଦ୍ଧ ଏଣ୍ଡୁରି ପିଠା କହେସନ୍ ସେଟାକେ। ତ ଚାଲୁନ୍ ଯିମା, ଦେଖମା କେନ୍ତା କରୁଛେଁ ଯେ ମୁଇଁ। ଏଇଟା ହେଇଗଲା ପତର। ଏଖେନ୍ ଏଥି ପିଠଉ ଦେଇଦେମା। ଦେଖୁନ୍ କେନ୍ତା ମୁଇଁ ବନଉଛେଁ। ଏନ୍ତା ସବୁଆଡ଼େ ଖେଲେଇକିରି ଦେଇଦେବେ ପିଠଉକେ। ଏଇଟା ବିରି ଚାଉଳର ପିଠଉ ହୁଏ। ଏନ୍ତା ସବୁଆଡ଼େ ମୁଇଁ ଆପଣମାନଙ୍କୁ ଭଲସେ ବତେଇ ଦଉଛେଁ। ଏଇଟା ମୁଇଁ ଫେର୍ ନି ଜାଣିଥିଲି, ମୋର୍ ଶାଶୁ ଘର ଆସିଲା ପରେ ଶାଶୁ ହିଁ ଶିଖେଇଦେଲେ ଏନ୍ତା କରସନ୍ କହିକିରି। ଆଉ ଏଇଟା ଟିକେ ଛୋଟ ଛୋଟ ସାଇଜ୍ର ମୁଇଁ କାଟି ଦେଇଛେଁ ପତ୍ରକେ, ବେଶୀ ଲମ୍ବା ଲମ୍ବା ବି ନି କାଟି। ତ ଦେଖୁନ୍, ଏନ୍ତା ହେଇଗଲା। ତାରପରେ ଆମେ କାଣା କର୍ମା, ଏଥିକା ଏନ୍ତା କରିକିରି ନଡ଼ିଆ କୁରା ଦେଇଦେମା, ପୁରା ଫୁଲ୍ ମଝିତି ଦେମା। ତ ହେଇଗଲା ମଝିତି। ତାରପରେ ଆମେ ଏଇଟାକେ ଏନ୍ତା କରିଦେମା, ଏନ୍ତା ମୁଡ଼ିଦେମା। ଦେଖୁନ୍ କେତେ ସୁନ୍ଦର ହେଇଗଲା ଯେ। ଏଟାକେ ହେନୁ ଆମେ ଏଖେନ୍ ଯେନ୍ ପାନି ବସେଇଛେଁ ଇଟଲି ଛାଞ୍ଚ, ସେ ପାନି ଥିବା ଦେଇଦେମା। ଫେର୍ ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଦେଖଉଛେଁ। ତେଲ ଟିକେ ଟିକେ ଲଗେଇ ଦଉଛେଁ। ତେଲ ନି ଦେଲେ ବି ଚଲବା, କିନ୍ତୁ ଖାଲି ହାତଟା ହେଇଯାଇଛେ। ନି ଦେଲେ ବି ତେଲ ଚଲସି, କିଛି ନି ହେନ୍ତା। ଆଉ ଇ ପତର ପିଠାଟା ବହୁତ ହି ବଢ଼ିଆ ଲାଗ୍ସି। ହେଇଗଲା, କେତେ ବଢ଼ିଆ। ଏନ୍ତା ସବୁଆଡ଼େ କଭର୍ କରିଦେବେ। ସାଧା ଖାଇବାକେ ଚାହୁଁଛେ, ସାଧା ଏଟା ସାଧା ବାଲା ବି କେତେ ଜଣ ଅଛନ୍, ନଡ଼ିଆ ପୁରା ଭଲ୍ ପାନ୍। ସାଧାଟା।